ଶାସ୍ତ୍ରୀ ନଗରରେ ଢୋଲ ବାଦ୍ୟ ମହୁରୀରେ ଦୁଲୁକିଲା ସାହସପୁର ଦଣ୍ଡ ନାଚ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 17 ନମ୍ବର ୱାର୍ଡର ଶାସ୍ତ୍ରୀନଗର ସାହି କମିଟି ପକ୍ଷରୁ ସାହସପୁର ଦଣ୍ଡ ନାଚ ଅନୁଷ୍ଠିତ ହୋଇଥିଲା। ଶନିବାର ଦିନ ପ୍ରତ୍ୟୁଷରେ ସାହସପୁର ଦଣ୍ଡ ଦଳକୁ ବିଧିବିଧାନ ଅନୁଯାୟୀ ବରଣ କରାଯାଇ ମଧ୍ୟାହ୍ନରେ ଶାସ୍ତ୍ରୀନଗରରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ହୋଇଥିଲା। ସନ୍ଧ୍ୟା ଆଳତୀ ସମୟରେ ଦେବଦେବ ମହାଦେବ ମହାକାଳୀ ଆଳତୀ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାତିରେ ପୌରାଣିକ ନାଟକ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର ମଞ୍ଚସ୍ଥ ହୋଇଥିଲା। ଶାସ୍ତ୍ରୀନଗର କମିଟି ପକ୍ଷରୁ ସଭାପତି ଉମା ମହେଶ୍ୱର ଦାସ, ଉପସଭାପତି ସୁନୀଲ କୁମାର ଗୌଡ଼, କୋଷାଧ୍ୟକ୍ଷ ତ୍ରିଲୋଚନ ପାତ୍ର, ଦୁଃଖୀଶ୍ୟାମ ଦାସ, ବିପିନ ବିହାରୀ ଦାସ, କୃଷ୍ଣପ୍ରିୟା ଦାସ, ବୁଲୁ ମିଶ୍ର, ରାମଚନ୍ଦ୍ର ମିଶ୍ର, ନିର୍ମଳ କୁମାର ଦାସ, ରାଜେଶ କୁମାର ମିଶ୍ର, ଲୁନା ଦାସ, ଶଙ୍କର ସାହୁ, ସନ୍ତୋଷ କୁମାର ସାମନୁରା, ପ୍ରଶାନ୍ତ ତ୍ରିପାଠୀ, ଲକ୍ଷ୍ମୀକାନ୍ତି ପଟ୍ଟନାୟକ, ଆକୁଳ ବାଡ଼ିଆତ୍ୟା, ଆର୍ତ୍ତତ୍ରାଣ ଦାସ, ନାରାୟଣ ସାହୁ, ମାନସ ରଞ୍ଜନ ସ୍ୱାଇଁ, ତାପସ ରଞ୍ଜନ ସ୍ୱାଇଁ, ସନ୍ତୋଷ କୁମାର ମିଶ୍ର, ବାଳକୃଷ୍ଣ ସାହୁ, ଶ୍ରୀଧର ତ୍ରିପାଠୀ, ସୁଶାନ୍ତ ପାତ୍ର, ରଞ୍ଜନ କୁମାର ମିଶ୍ର, ରାଜେନ୍ଦ୍ର ମିଶ୍ର, ଶାସ୍ତ୍ରୀନଗର ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।